ଦିନ ଦ୍ୱିପହରରେ ରାସ୍ତା ମଝିରେ ବନ୍ଧୁକରୁ ଗୁଳି ଫୁଟାଇ ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥରେ, ଯାହାକି ବୀରଗୋବିନ୍ଦପୁର ନିକଟରେ ସ୍ପଷ୍ଟ ଦିବାଲୋକରେ ଗୁଳି ଫୁଟାଇ ଦୁର୍ବୃତ୍ତମାନେ ଦମ୍ପତିଙ୍କଠାରୁ ସୁନା ଗହଣା ଲୁଟି ନେଇଛନ୍ତି।
ନିଗମ ପ୍ରସାଦ ସାହୁ। ଢେଙ୍କିକୋଟରୁ ଆସୁଥିଲି, ଜଷ୍ଟ ବୀରଗୋବିନ୍ଦପୁର ଛକ ପାଖରେ ଗୋଟେ ପଲସର ବାଇକ୍ରେ ତିନି ଜଣ ଓହ୍ଲେଇଲେ। ଓହ୍ଲେଇକି ମୁଣ୍ଡକୁ ବନ୍ଧୁକ ଲଗେଇ ଗୋଟେ ଫାୟାରିଂ କଲେ। ମୋ ଗୋଡ଼ରେ ଆସିଥାନ୍ତା, ଗୋଡ଼ଟା ଟେକିଦେଲି। ଆଉ ହାର, କାନଫୁଲ ଆଉ ମଙ୍ଗଳସୂତ୍ର ଛିଡ଼େଇକି ଧରିକି ଘଟଗାଁ ରାସ୍ତାରେ ପୁଣି ରିଟର୍ଣ୍ଣ କରିକି ପଳେଇଲେ।
ଆପଣ ଫଲୋ କରୁଥିଲେ ନା?
ନା, ମୁଁ ତାଙ୍କୁ ପଛ ଛକରେ ଦେଖିଥିଲି, ଠିଆ ହେଇଥିଲେ। ଆଉ ମୁଁ ସ୍ଲୋ ସ୍ଲୋରେ ଆସୁଥିଲି, ମୁଁ ଆଉ ଜାଣିପାରିନି। ସଡ଼ନ୍ ମୋତେ ମାନେ ସାଇଡ଼୍ ମାରିଦେଲେ ଗାଡ଼ି। ମୁଁ ଗାଡ଼ି ମାନେ ଗାଡ଼ିରୁ ପଡ଼ିଯିବା ଅବସ୍ଥାରେ ଥିଲି। ଆଉ ବନ୍ଧୁକ ଲଗେଇଲେ, ଫାୟାରିଂ କରିକି ନେଇଗଲେ।
ମିଳିଥିବା ସୂଚନା ଅନୁଯାୟୀ ଘଟଗାଁ ବ୍ଲକ ଢେଙ୍କିକୁଟ ଅଞ୍ଚଳର ନିଗମ ପ୍ରସାଦ ସାହୁ ଓ ତାଙ୍କ ପତ୍ନୀ ଲକ୍ଷ୍ମୀରାଣୀ ସାହୁ ଏକ ସ୍କୁଟି ଯୋଗେ ନିଜ ଭଉଣୀ ଘର ବେଲବାହାଳିକୁ ଯାଉଥିଲେ। ତେବେ ସେମାନଙ୍କୁ ଏକ ପଲସର ବାଇକ୍ରେ ତିନି ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ପିଛା କରିଥିଲେ। ଆଉ ଘସିପୁରା ଥାନା ବୀରଗୋବିନ୍ଦପୁର ନିକଟରେ ଦୁର୍ବୃତ୍ତମାନେ ସେମାନଙ୍କୁ ସାଇଡ୍ ମାରିବା ସହିତ ଗାଳିଗୁଲଜ କରି ବନ୍ଧୁକରୁ 3 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରିଥିଲେ, ଯେଉଁଥିପାଇଁ ଦମ୍ପତି ଭୟଭୀତ ହୋଇଯିବା ପରେ ଲଛମାରାଣୀଙ୍କ ବେକରେ ଥିବା ସୁନାହାର, ମଙ୍ଗଳସୂତ୍ର ଓ କାନଫୁଲ ଆଦି ଲୁଟି ନେଇ ଲୁଟେରାମାନେ ଘଟଗାଁ ପଟକୁ ଫେରାର ମାରିଥିଲେ।
ଲକ୍ଷ୍ମୀରାଣୀ ସାହୁ।
କୋଉଠୁ କୋଉଠି ଆସୁଥିଲେ?
ଆମେ ଢେଙ୍କୁଟରୁ ନୂଆ ଗାଁରୁ ଆସୁଥିଲୁ ଟୋଲଙ୍ଗପଡ଼ା।
କ'ଣ କେମିତି ହେଲା?
ତିନି ଜଣ ଚୋର ଆସିକି ତିନିଟା ଗୁଳି ଦେଖେଇକି ସାଙ୍ଗେ ସାଙ୍ଗେ ସବୁ ନେଇଗଲେ। ଆମେ ଜୀବନ ଭୟରେ ସବୁ ଦେଇଦେଲୁ ଖୋଲିକି। ସବୁ ବେକ ମୋର ଟାଣି ନେଇଯାଇଛନ୍ତି, ଘା ହେଇଯାଇଛି।
କେତେଟା ଗାଡ଼ି ଆସିଥିଲେ?
ଗୋଟେ ପଲସରରେ ଆସିଥିଲେ ତିନି ଜଣ।
କେତେ ଜଣ ଥିଲେ?
ତିନି ଜଣ ଥିଲେ। ଜଣେ ଫାଷ୍ଟ ବାଲା ଯିଏ ମାସ୍କ ଲଗେଇଛନ୍ତି, ସେ ହେଲମେଟ୍ ଧରିନାହାନ୍ତି। ଆଉ ତା ପଛରେ ଯିଏ, ସେ ହେଲମେଟ୍ ଧରିଥିଲେ। ଆଉ ଆମେ କିଛି ଦେଖିନୁ, ସେ ଗୁଳି ଭୟରେ ଆମେ ସବୁ କିଛି ଦେଖିନୁ।
କୋଉଠି ଆପଣ ଫଲୋ କରିଥିଲେ ନା କ'ଣ କେମିତି?
ଫଲୋ କରିନାହାନ୍ତି।
ଆଉ ସଡନ୍ ଆଇଲେ?
ସଡ଼ନ୍ ସେ ଆସିଲେ, ଆମକୁ ବାଇକ୍ ଏ ଯେଉଁ ସ୍କୁଟି ଧକ୍କା ଦେଲେ। ତାପରେ ଇଏ ଯେମିତି କହିଲେ, କ'ଣ ଭାଇ କୁଟି ଦେଲ କି କ'ଣ କହିଲେ, ସେତେବେଳେ ସାଙ୍ଗେ ସାଙ୍ଗେ ସିଏ ଅଭଦ୍ର ଭାଷା କହିକି ସାଙ୍ଗେ ସାଙ୍ଗେ ଗୁଳି ଦେଖେଇଲେ ବାହାର କରିକି ଆଉ।
ସେଟା ଛାଡ଼। ହ୍ୟାଲୋ। ହଁ। ଭାଉଜ କୋଉଠି ଦେଇଥିଲେ? ସ୍କୁଟି ଅଛି ନାଇଁ କି?
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।